କିଚେନ୍ ଟୁର୍ ମୁଁ ନେଇ ଆସିଛି। ତ କିଚେନ୍ ଟୁର୍ରେ ମୁଁ ଫ୍ରିଜ୍ରୁ ହିଁ ଷ୍ଟାର୍ଟ କରୁଛି। ଫ୍ରିଜ୍ ମୋର ରଖିଛି ମୁଁ କିଚେନ୍ର ରାଇଟ୍ ସାଇଡ଼୍ରେ। ତ ଚାଲନ୍ତୁ, ମୁଁ ଓପେନ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ମୋର ଫ୍ରିଜ୍। ଫ୍ରିଜ୍ରେ ବହୁତ ସାରା ମୁଁ ଭେଜିଟେବଲ୍ ଏମିତି ସଜେଇକି ରଖେ। ତ ଉପର ଡୋରରେ ସବୁ ମୁଁ କ୍ଷୀର, ଦହି ସେସବୁ ଆଇଟମ୍ ରଖେ। ସେକେଣ୍ଡ ଡୋରରେ ମୁଁ ସେକେଣ୍ଡ ଇଏରେ ଭେଜିଟେବୁଲ୍ ସବୁ ରଖିଛି, ଏମିତି ସଜେଇକି ହିଁ ସବୁ ରଖେ। ତ ଏ ଡ୍ରରେ ଏମିତି ଟମାଟୋ, ବନ୍ଧାକୋବି ସବୁ ସଜେଇକି ରଖିଛି। ଥାର୍ଡ଼ ସବୁ ଯେତେ ସାରା ବାଇଗଣ ମୁଁ ସେସବୁ ପରିବା ସବୁ ସଜେଇକି ରଖିଛି। ତ ଡୋର୍ ସାଇଡ଼୍ରେ ବି ମୁଁ କିଛି କିଛି ଜିନିଷ ଷ୍ଟୋର୍ କରି ରଖିଛି। ଲେଫ୍ଟ ସାଇଡ଼୍ରେ ମୋର ଡିପ୍ ଫ୍ରିଜ୍ ଅଛି। ଡିପ୍ ଫ୍ରିଜ୍ ଦେଖନ୍ତୁ, ଡିପ୍ ଫ୍ରିଜ୍ରେ ଉପର ଡୋରରେ ମୁଁ ମିଲ୍କ ରଖିଛି ଏମିତି। ତ ତା ତଳରେ ମୁଁ ଆଇସ୍ ଷ୍ଟୋର୍ କରି ରଖେ, ଆଇସ୍ ବନାଏ କେବେ କେମିତି। ତ ଥାର୍ଡ଼ ଫ୍ଲୋର୍ ଜାଗାରେ କେବେ ମାଛ, ମାଂସ ଏସବୁ ମୁଁ ଷ୍ଟୋର୍ କରି ରଖେ। ତ ସାଇଡ଼୍ ଡୋରରେ କୋଲ୍ଡ ଡ୍ରିଙ୍କସ୍ ବି ରଖେ। ତ ଯେହେତୁ କରୋନା ପାଇଁ ମୁଁ କୋଲ୍ଡ ଡ୍ରିଙ୍କସ୍ ଆଭେଲେବୁଲ୍ ରଖିନି ପାଖରେ, ଆବଶ୍ୟକ ପଡ଼ିଲେ ଆଣେ। ତ କିଚେନ୍କୁ ଚାଲନ୍ତୁ ଏବେ ବୁଲିଯିବା। ଦେଖନ୍ତୁ, କିଚେନ୍ର ମୋର ଷ୍ଟାର୍ଟିଂରୁ ମୁଁ ଦେଖାଉଛି। ଏଠି ମୋର ୱାଶ୍ ବେସିନ୍ ଅଛି। ୱାଶ୍ ବେସିନ୍ ପାଖରେ ହିଁ ଉପରେ ଗୋଟେ ସେଲ୍ଫ ଅଛି। ଉପର ସେଲ୍ଫରେ ମୁଁ କିଛି ଗ୍ଲାସ୍ ଏମିତି ସଜେଇକି ରଖେ, ଡେକୋରେଟ୍ କରିକି ଗ୍ଲାସ୍ ଏମିତି ସଜେଇକି ରଖେ। ତା ଉପର ସେଲ୍ଫରେ ମୋର କିଛି ସର୍ଭିଂ ବାଉଲ୍ ଆଉ କିଛି ମିକ୍ସିଂ ବାଉଲ୍, ଏସବୁ ବାଉଲ୍, ବଡ଼ ବଡ଼ ବାଉଲ୍ ସବୁ ମୁଁ ସଜେଇକି ରଖେ। ତ ଏମିତି ବହୁତ ସାରା ବାଉଲ୍ ବି ଏପଟେ ରଖିଛି, ଏମିତି ସଜେଇକି ଉପରେ ରଖେ। ତ ଟିକେ ସାଇଡ଼କୁ ମୋର ଗ୍ୟାସ୍ ଚୁଲା, ଯେଉଁ ଯାହା ଭିଡ଼ିଓ ସୁଟିଂ କଲାବେଳେ ମୁଁ ଯେଉଁ ଚୁଲାରେ ମୁଁ କୁକିଂ କରେ, ତ ତାକୁ ଏଠି ସବୁ ରଖିଛି, ଏଠି ଅଛି। ତାପରେ ମୋର ଚିମିନି ଅଛି ଏଠି। ତାର ଏପଟ ସାଇଡ଼ରେ ଏଠି ବି ଏମିତି ଗୋଟେ ଡୋର୍ ଅଛି। ଏଠି ସବୁ ଯାହା କପ୍, ଯାହା ମୁଁ ମେଜରିଂ କରି କପ୍ ନିଏ, ସେସବୁ କପ୍କୁ ଏଠି ମୁଁ ସଜେଇକି ରଖେ। ତ ତାର ଉପର ସେଲ୍ଫରେ ମୁଁ କିଛି ଗିଫ୍ଟ, ଯେଉଁ ଗେଷ୍ଟ ମାନେ ଆସିବା ପାଇଁ ଜିନିଷ, କପ୍, ପ୍ଲେଟ୍, ଗ୍ଲାସ୍ ଏସବୁ ସଜେଇକି ମୁଁ ଉପରେ ରଖେ, ଉପର ସେଲ୍ଫରେ ରଖେ। ତ ତାର ଏଠି ମୋର ଏମିତି ୱିଣ୍ଡୋ ଅଛି, ଝରକା ବାହାର ସାଇଡ୍ ପାଇଁ। ତ ଏଠି ମୁଁ କିଛି କପ୍ ସଜେଇକି ରଖିଛି। ଏଠି ବହୁତ ସାରା କୋକୋନଟ୍ ଅଏଲ୍, ଗୁଆ ଘିଅ, ଏଠି ଭିନେଗାର, ଟମାଟୋ କେଚଅପ୍, ଏଠି ମୁଁ ରଖିଛି ସେସମି ଅଏଲ୍, ଏଠି ସବୁ ମଷ୍ଟର୍ଡ ଅଏଲ୍, ଏଟା ବି ସେସମି ଅଏଲ୍, ଏଟା ଅଲିଭ ଅଏଲ୍। ଏସବୁ ଅର୍ଗାନିକ ଇଣ୍ଡିଆର ଜିନିଷ ହିଁ ମୁଁ ସବୁ ୟୁଜ୍ କରେ କୁକିଂ ବେଳେ। ତ ଏଇଠି ଯେଉଁ କିଚେନର ପ୍ଲେଟ୍ ମୋର ଏମିତି ଅଛି, ଏଇ ଜାଗାରେ ହିଁ ମୁଁ ଭିଡ଼ିଓ ସୁଟିଂ କରେ। ଏଇ ଜାଗାରେ ସୁଟିଂ କଲାବେଳେ ମୁଁ ପ୍ରତ୍ୟେକ ଜିନିଷକୁ ଏଠି ସଜେଇକି ରଖେ, ସଜେଇ ରଖି ମୁଁ ଭିଡ଼ିଓ ସୁଟିଂ କରେ। ତାର ସାଇଡ଼୍ରେ ଅଛି ମୋର ଗ୍ରାଇଣ୍ଡର। ମୁଁ ଏଠି ଏମିତି ଗ୍ରାଇଣ୍ଡରକୁ ରଖେ ସଜେଇକି ସାଇଡ଼କୁ। ତ ତାର ସାଇଡ଼୍ରେ ମୁଁ ଏମିତି ଡୋର୍ କରି ସେଲ୍ଫ ବନା ହେଇଛି। ତ ଏଠି ସବୁ ମୋର ଯାହା ମସଲା ଜିନିଷ ଏମିତି ସବୁ ଷ୍ଟୋର କରି ରଖେ, ମୋ ରେଗୁଲାର ୟୁଜ୍ ଜିନିଷ ଯାହା ମସଲା, ଲୁଣ, ହଳଦୀ, ସବୁ ଶୁଖା ମସଲା, ପ୍ରତ୍ୟେକ ଜିନିଷ ମୁଁ ଏମିତି ସେଲ୍ଫରେ ବନେଇକି ରଖେ ଏଠି। ଏଠି ବି ସବୁ ଜିନିଷ ଏମିତି ରଖିଛି। ଏଠି କିଛି ସ୍ପାଇସ୍ ମସଲା ସବୁ ଡୋରରେ ମୁଁ ରଖେ ଏମିତି। ତ ଏମିତି ଉପର ଡୋରରେ ମୁଁ ଘିଅ ରଖିଛି କିଛି। ଏଠି ବହୁତ ସାରା ଫୁଡ କଲର, ଏସେନ୍ସ, ହେଙ୍ଗୁ ଏସବୁ ରଖେ। ତ ସେକେଣ୍ଡ ଡୋରରେ ଏମିତି ବେକିଂ ସୋଢା, ବେକିଂ ପାଉଡର, କିଛି ବ୍ଲାକ୍ ପେପର। ତା ତଳ ଡୋରରେ ମୁଁ ସେମିତି ସାମ୍ବର ମସଲା, ଗୁଜୁରାତି, ବ୍ଲାକ୍ ପେପର ଗୁଣ୍ଡ, ତାପରେ ଏଠି ଚିକେନ ମସଲା, ମିଟ୍ ମସଲା, ଏଠି ବି କିଛି ଡ୍ରାଏ ଶୁଖା ମସଲା ଏମିତି ସବୁ ରଖେ। ଏଠି କିଛି ରାଶି। ତଳ ଫ୍ଲୋରରେ ମୋର ସ୍ପାଇସ୍ ମସଲା, ମାନେ ଯେଉଁ ଗୋଟା ଗରମ ମସଲା, କାଜୁ, କିଛି ଆଲମଣ୍ଡ, ଏସବୁ ମୋର ରେଗୁଲାର ଖାଇବା ଜିନିଷ ଯାହା ମୁଁ ରୋଷେଇ କରେ, ସେସବୁରେ ମୁଁ ବ୍ୟବହାର କରେ ଜିନିଷ, ମୁଁ ଏମିତି ସବୁ ଷ୍ଟୋର କରି ରଖେ। ତ ଏଇଠି ସାରା ବି ଏମିତି ବାସନ ମୁଁ ଷ୍ଟୋର କରି ରଖେ। ଏଇ ସେକେଣ୍ଡ ଡ୍ରରେ ମୁଁ ଏଠି ବହୁତ ସାରା ସ୍ପୁନ୍ ସଜେଇକି ରଖେ ଏମିତି, ମୋତେ କୁକିଂ ବେଳେ ଇଜି ହେବ, ଖୋଜିବାକୁ ପଡ଼ିବନି ବୋଲି ସବୁ ଏଇଠି ଗୋଟେ ଜାଗାରେ ମୁଁ ଏମିତି ସଜେଇକି ସବୁ ରଖେ। ତ ତା ତଳ ସେକେଣ୍ଡ ଡୋରରେ ବହୁତ ସାରା ଟ୍ରେ, ମୋର ହଟ୍ କେସ୍ ଏସବୁ ରଖେ। ଥାର୍ଡ ଡୋରରେ ମୋର ଯାହା କୁକିଂ ଜିନିଷ, ମୁଁ ଯାହା କଡ଼େଇ, ତାୱା ଏସବୁ ୟୁଜ୍ କରେ ଓ ଗ୍ରାଇଣ୍ଡରର କିଛି ଜାର୍ ବି ମୁଁ ଏସବୁକୁ ଷ୍ଟୋର କରି ରଖେ ଏଠି। ତ ତା ପାଖ ଡୋରରେ ମୁଁ ଏମିତି ବହୁତ ସାରା ବଡ଼ ବଡ଼ ବାସନ ଏମିତି ସଜେଇକି ରଖେ।
ଏସବୁ କଡ଼େଇ ଆଉ କିଛି ଛୋଟ ଛୋଟ ରସ ଏସବୁ ରଖେ। ତ ତାର ସାଇଡ୍ ଗ୍ୟାସ୍ ସାଇଡ୍ ଡୋରରେ ଛୋଟ ଛୋଟ ମାନେ ଟିଫିନ୍ ଖାଇବା ପାଇଁ ଯେଉଁ ସବୁ ପ୍ଲେଟ୍ ମୁଁ ୟୁଜ୍ କରେ ସେସବୁ ରଖେ। କିଛି ତାୱା। ତା ତଳ ଡୋରରେ ମୋର ଛୋଟ ଛୋଟ କିଛି ପ୍ରେସର କୁକର, ଛୋଟ କିଛି ବାଉଲ, ଷ୍ଟିଲ୍ ବାଉଲ। ତା ପାଖ ଡୋରରେ ଗ୍ଲାସ୍, ଛୋଟ ପ୍ଲେଟ୍ ସବୁ ସଜେଇକି ରଖେ। ତା ତଳ ଡୋରରେ ବହୁତ ସାରା ଥାଳି ଏମିତି ସଜେଇକି ରଖିଛି। ତ ଏମିତି ଲାଷ୍ଟ ଡୋରରେ ବହୁତ ସାରା ପ୍ଲେଟ୍, ମାନେ ଗେଷ୍ଟ ମାନେ ଆସିବା ପାଇଁ ଆସିଲେ ଯେଉଁ ଯେଉଁ ସବୁ ପ୍ଲେଟ୍ରେ ମୁଁ ଦିଏ, ସେସବୁ ପ୍ଲେଟ୍କୁ ଏମିତି ସଜେଇକି ରଖେ। ତ ଏଇ ଡୋରର ମୋ ରାଇଟ୍ ସାଇଡ୍ରେ ଏମିତି ବହୁତ ସାରା ପ୍ରେସର ମୁଁ ଏମିତି ବାହାରେ ସଜେଇକି ରଖେ। ମୁଁ ଯାହା ମୁଁ ଯେତିକି 3 ଲିଟର ଗୋଟେ, 6 ଲିଟର, 5 ଲିଟର, ବହୁତ ସାରା ପ୍ରେସର ମୁଁ ଏମିତି ସଜେଇକି ରଖେ, ପ୍ରେସର କୁକର। ତ ତା ତଳ ସେଲ୍ଫରେ ବହୁତ ସାରା ଡବା ଅଛି, ଡାଲି, ଅଟା, ସୁଜି ଏସବୁ ଜିନିଷ, ଅର୍ଗାନିକ ଇଣ୍ଡିଆର ସବୁ ଜିନିଷ ହିଁ ମୁଁ ଏଠି ଷ୍ଟୋର କରି ରଖେ। ତା ରାଇଟ୍ ସାଇଡ୍ ଡୋରରେ ଏଠି ସେମିତି କିଛି ଅଛି ମୋର, ମାନେ ଆଳୁ, ପିଆଜ ଏସବୁ ତ ରେଗୁଲାର ଜିନିଷ ଜାଣିଥିବେ ଆପଣମାନେ। ଏସବୁ ଜିନିଷକୁ ବି ମୁଁ ଏଠି ଷ୍ଟୋର କରି ରଖେ। ଏ ଚପିଂ ବୋର୍ଡ, ରୁଟି ବେଲିବା ପାଇଁ ଯେଉଁ ବେଲଣା, ସେ ତାର ବାଡ଼ି, ସେସବୁ ରଖେ। ତ ଗ୍ୟାସ୍ ଚୁଲାର ପାଖରେ ହିଁ ମୁଁ ସବୁ ଏମିତି କିଚେନ୍ ଟାୱାଲ ରଖେ। ତାପରେ କିଛି ମସଲା ଏମିତି ତଡ଼କା ଦେବା ପାଇଁ ଯାହା ଯେମିତି ମସଲା, ପାନମହୁରି, ଜିରା, ସୋରିଷ, ଚଣା ଡାଲି, ବିରି ଡାଲି, ଏସବୁ ଜିନିଷ ବି ଏଇ ସାଇଡ଼୍ରେ ମୁଁ ଏମିତି ରଖେ, ଯାହାକି ରୋଷେଇ ବେଳେ ଆମକୁ ସହଜ ହେବ ବ୍ୟବହାର କରିବା ପାଇଁ। ତ କିଚେନ୍ ଟାୱାଲ ବି ଏଠି ପାଖରେ ରଖେ ଏମିତି। ତ କିଚେନ୍ର ଗୋଟେ ସାଇଡ଼୍କୁ ଏମିତି ମୁଁ ଗୋଟେ ଡଷ୍ଟବିନ୍ ରଖେ, ଯାହା ଯେମିତି ରୋଷେଇର ଯାହା ଜିନିଷ ମଇଳା ସବୁ ଆସେ ମୁଁ ସେ ଡଷ୍ଟବିନ୍ ନେଇକି ରଖେ। ତ ତାର ପାଖରେ ଗୋଟେ ଡୋର୍ ଅଛି, ସେ ଡୋର୍ ବାହାରକୁ ଯିବାକୁ ରାସ୍ତା ଅଛି ମୋର। ତ ଦେଖନ୍ତୁ ପୁରା କିଚେନ୍କୁ ଏମିତି ହିଁ ମୋର ଛୋଟ କିଚେନ୍ରେ ମୁଁ ଏମିତି ସଜେଇକି ସବୁ ଜିନିଷ ରଖେ, ବହୁତ ପରିଷ୍କାର ହିଁ ରଖେ। ମୋତେ ପରିଷ୍କାର ରଖିବାକୁ ବହୁତ ଭଲ ଲାଗେ। ତ ଦେଖିଲେ ତ ଆଜି ମୋର କିଚେନ୍ ଟୁର୍ କେମିତି ଥିଲା। ଯଦି ମୋର କିଚେନ୍ ଟୁର୍ ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୁଁ ପୁଣି ଆସିବି କୌଣସି ଟୁର୍ ନୁହଁ ରେସିପି ସହିତ। ରହୁଛି, ଧନ୍ୟବାଦ।